ଦମ୍ପତିଙ୍କ ଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟିନେଲେ ଲୁଟେରା। ସିସିଟିଭିରେ ହେଲା କଏଦ ଲୁଟ୍ ବେଳର ଭିଜୁଆଲ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଇଁଚଖୁଣ୍ଟା ଗାଁର ନରେନ୍ଦ୍ର ପରିଡା ଖଇରା ୟୁକୋ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ବାଇକ୍ରେ ଘରକୁ ଫେରୁଥିଲେ। ଆଳଦା କଇଥଗଡ଼ିଆ ରାସ୍ତାରେ ଯାଉଥିବା ବେଳେ କଡ଼ମିଆ ହନୁମାନ ମନ୍ଦିର ନିକଟରେ ସ୍ତ୍ରୀ ଧରି ବସିଥିବା ଟଙ୍କା ବ୍ୟାଗକୁ ବାଇକ୍ରେ ଆସି ଦୁଇ ଜଣ ଲୁଟେରା ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଲୁଟ୍ ହୋଇଥିବା ବ୍ୟାଗ୍ରେ ସୁନା କାନଫୁଲ, ଚେନ୍ ସହିତ ବିଭିନ୍ନ ବ୍ୟାଙ୍କର ପାସବୁକ୍ ଏବଂ ମୋବାଇଲ ଥିଲା। ଅଭିଯୋଗ ପରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ବ୍ୟାଙ୍କରୁ ଆଜି ୟୁକୋ ବ୍ୟାଙ୍କରୁ।
କେଉଁ ବ୍ୟାଙ୍କରୁ? କେଉଁଠି ସେ?
ଖଇରା। ଉଠେଇକି 2 ଲକ୍ଷ ଟଙ୍କା ନେଉଥିନି, ମୋତେ କଡ଼ମିଆ ପାଖର ଛଡ଼େଇକି ନେଇଗଲେ। ମୋ ସ୍ତ୍ରୀ କତିରୁ ବ୍ୟାଗ ଟାଣି ନେଇକି, ମୋ ସ୍ତ୍ରୀ ପଡ଼ିଛି ଆଉ ମୁଁ ତାକୁ ଉଠେଇକି ଉଠେଇଲା ବେଳକୁ ଇଏ ବାଇକ୍ର ଦୁଇ ଜଣ ହେଉଛି ଛଡ଼େଇକି ବ୍ୟାଗ୍ ସହିତ, ଆଉ ATM ଅଛି, ଆଉ ବ୍ୟାଙ୍କ ଇଏ ପାସବୁକ୍ ଅଛି, ଆଉ ମୋର ବ୍ୟାଙ୍କ ପାସବୁକ୍ ଷ୍ଟେଟ୍ ବ୍ୟାଙ୍କ ଆଉ ୟୁକୋ ବ୍ୟାଙ୍କର ଅଛି, ଆଉ ସୁନା ଗହଣା କିଛି ଅଛି, ସବୁ ଛଡ଼େଇକି ନେଇଗଲେ।